ପିଲାମାନେ, ଆମେ ଗୋଟେ ସଂଖ୍ୟାକୁ ବା ଗୋଟେ ପରିମେୟ ସଂଖ୍ୟାକୁ କେମିତି ସଂଖ୍ୟା ରେଖାରେ ସୂଚିତ କରନ୍ତି ସେଇଟା ପଢ଼ିଥିଲେ। ଆଜି ଆମେ ଦେଖିବା ଦୁଇଟା ସଂଖ୍ୟା ଭିତରେ, ଦୁଇଟା ପରିମେୟ ସଂଖ୍ୟା ତୁମକୁ ଦିଆଯାଇଛି, ତା ଭିତରେ ତା ମଧ୍ୟରେ ତୁମେ କେମିତି ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ବା ତାଠାରୁ ଅଧିକ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରୁଛ। ମାନେ ତୁମକୁ ଦୁଇଟା ପ୍ରଦତ୍ତ ସଂଖ୍ୟା ଦିଆହେଇଥିବ, ସେଇ ସଂଖ୍ୟା ଭିତରେ ତୁମେ ପରିମେୟ ସଂଖ୍ୟାକୁ ନିର୍ଣ୍ଣୟ କରିବ। ଆସ ଦେଖିବା କୋଶ୍ଚିନ୍ କ'ଣ ସେଇ ରିଲେଟେଡ୍ ଅଛି। 3 ନମ୍ବର ଦେଖ, ଯେଉଁଟା ତୁମକୁ ଆସିବ। ଫାର୍ଷ୍ଟ ଆମେ ଦେଖିବା ଯେଉଁ ମେଥଡ଼ଟା ତୁମେ ପଢ଼ି ପଢ଼ିକି ଆସିଛ, କ୍ଲାସ୍ ସେଭେନ୍ଥରେ ଯେଉଁ ମେଥଡ଼ ପଢ଼ିଛ, ଯେଉଁଟାକୁ ଆମେ କୁହନ୍ତି ସମହର କରିକି। ଯଦି ଆମେ ତାକୁ ହର ସମାନ କରିଦେବା ତାହେଲେ ବି ଆମେ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ସେକେଣ୍ଡରେ ଆମେ ପଢ଼ିବା କି ଯେଉଁଟା ତୁମେ କ୍ଲାସ୍ 8ରେ ପଢ଼ିବ ଗୋଟେ ଫର୍ମୁଲା, ସେଇ ଫର୍ମୁଲା ମାଧ୍ୟମରେ କେମିତି ତୁମେ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବ। ସୋ ତୁମକୁ ଇଜି ତ ଯାହାହେଲେ ବି ସମହର ଲାଗିବ, ସେଇଟା ତୁମେ ପଢ଼ିକି ଆସ, ସେଇଟା ବି ଇଜି ଫର୍ମୁଲା। କିନ୍ତୁ ଯଦି ତୁମକୁ କୋଶ୍ଚିନ୍ରେ ଦିଆହେଇଥିବ, ସପୋଜ୍ ତୁମକୁ ଏକ୍ଜାମ୍ରେ ଆସିବ ସୂତ୍ର ପ୍ରୟୋଗ କରି ନିର୍ଣ୍ଣୟ କର, ତାହେଲେ ତୁମକୁ ଏବେ ଯେଉଁ ମେଥଡ଼ କୁହାଯିବ, ଯେଉଁ ଫର୍ମୁଲା କୁହାଯିବ, ସେଇ ଫର୍ମୁଲାକୁ ବେସ୍ କରିକି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାକୁ ପଡ଼ିବ। ଚલો 3 ନମ୍ବରକୁ ଯିବା, କାହିଁକିନା ଆମେ 1 2 ତ କରିସାରିଛନ୍ତି। 3 ନମ୍ବର କୋଶ୍ଚିନ୍ ଦେଖ, 2 ଠାରୁ ସାନ 5ଟି ପରିମେୟ ସଂଖ୍ୟା ଲେଖ। ଏଇଟା ତୁମକୁ ଆସିବ। 2 ଠାରୁ ସାନ 5ଟା ପରିମେୟ ସଂଖ୍ୟା କିଏ କିଏ? ଗୋଟେ ଆମର 1 ହେବ, 0 ହେବ, -1, -2, -3, ଆହୁରି ଅଧିକ କହିଲେ ତୁମେ ନେଇପାରିବ -4, -5। ତାପରେ ସେ କ'ଣ କଲା, ତୁମକୁ ଲବ ବାଇ ହର, ଦୁଇଟା ବି ଗୋଟେ ପରିମେୟ ସଂଖ୍ୟା, କିନ୍ତୁ ତାପରେ ତୁମକୁ ସେ ଲବ ବାଇ ହର ସେ ଫର୍ମରେ କରିକି ଦେଖିଲା। 3/5 ଓ 3/4 ମଧ୍ୟରେ ଥିବା 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। କେଉଁ କେଉଁ ସଂଖ୍ୟା ସେ ଦେଲା? 3 ନମ୍ବର 2i, 3/5, ଆଉ ଗୋଟେ ଅଛି ଆମର 3/4। ଏଇ ଦୁଇଟା ପରିମେୟ ସଂଖ୍ୟା ମଧ୍ୟରେ ଆମେ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ଆମେ ଫାର୍ଷ୍ଟ ପଢ଼ିବା ଯେଉଁଟା ଆମେ ପଢ଼ିକି ଆସିଛନ୍ତି, କ'ଣ ସେଟା? ସମହର କରିକି ଆମେ କରିବା। ସମହର ମନେକର ମୁଁ ହରକୁ 100 କରିଦେଲି। 100 କ'ଣ ପାଇଁ କରିବି? ତମେ ଯଦି ବଡ଼ ହର କରିଦେବ ତାହେଲେ 10ଟା 15ଟା ବି ତମେ ଇଜିଲି ବାହାର କରିବ। କିନ୍ତୁ ତମେ ସପୋଜ ମୁଁ ଏବେ 5 ଆଉ 4 ଲସାଗୁ ନେଇକି 20 କରିବି, 20 କଲେ ମ୍ୟାକ୍ସିମମ୍ ମୋତେ କେତେ ହେବ? ତା ଭିତରେ 3ଟା, ମ୍ୟାକ୍ସିମମ୍ 3ଟା କି 4ଟା ମୁଁ ବାହାର କରିପାରିବି। କିନ୍ତୁ ଯେହେତୁ 10ଟି ପରିମେୟ ସଂଖ୍ୟା କହିଛି, ଅଧିକ ସଂଖ୍ୟକ, ତମେ ତା ହରକୁ ବଡ଼ କରିଦେବ। ମନେକର ହରକୁ ମୋତେ କରିବାର ଅଛି 100, ହରକୁ 100 କରିବାକୁ ହେଲେ ମୋତେ କ'ଣ କରିବାକୁ ପଡ଼ିବ? ଫାର୍ଷ୍ଟ 3/5, ମାନେ 5କୁ ମୋତେ 100ରେ କନଭର୍ଟ କରିବାକୁ ହେଲେ କେତେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ? 20, 20 ପଞ୍ଚା 100। ଯେହେତୁ ମୁଁ ହରରେ 20 ଗୁଣିଲି, ଲବରେ ବି 20 ଗୁଣିବି। ତମେ ତ ପଢ଼ିଛ, ଏଇଟା ତମକୁ ସହଜ ଲାଗୁଥିବ। ତାହେଲେ ଏଇଟା କେତେ ହେଇଗଲା? 60/100। ଏବେ 3/4, 3/4କୁ ବି ମୋତେ କ'ଣ କରିବାକୁ ପଡ଼ିବ? ସମହର ମାନେ ହରକୁ 100 କରିବା ପାଇଁ ପଡ଼ିବ। ତାହେଲେ 4ରେ କେତେ ମଲ୍ଟିପ୍ଲାଏ କଲେ? 25। ସୋ 3ରେ ବି ମୁଁ 25 ଗୁଣିଦେବି, କେତେ ହେଇଗଲା? 75/100। ଏବେ ଦେଖ ତମେ ଇଜିଲି ବାହାର କରିପାରିବ। ହର ହେଇଗଲା 100, 60/100, 75/100। 10ଟା ପରିମେୟ ସଂଖ୍ୟା ଲେଖିଦିଅ, 61/100, 62/100, 63/100, ଏମିତି କରିକି ତମେ 10ଟା ଆରାମସେ ଲେଖିପାରିବ। 64/100, 65/100, 66/100, 67/100, 68/100, 69/100, 70/100, 6 7 8 9 10, 10ଟା ଆରାମସେ ହେଇଗଲା। ସେ ତୁମକୁ ଅଧିକ ବି ଯେହେତୁ 75 ଅଛି, ଆହୁରି ବି ତୁମେ 4ଟା ଲେଖିପାରିବ, 71, 72, 73, 74। ତ ଏଇଟା ତୁମେ ପଢ଼ିକି ଆସୁଛ, ଏଇଟା ସହଜ, ଏଇ ମେଥଡ଼ରେ ବି ତୁମେ ଆରାମସେ କରିପାରିବ ଯଦି କୋଶ୍ଚିନ୍ ତୁମକୁ ନ ଦେଇଛି କି ସୂତ୍ର ପ୍ରୟୋଗ କରି। କିନ୍ତୁ ସପୋଜ ଦେଇଦେଲା କୋଶ୍ଚିନ୍ରେ ସୂତ୍ର ପ୍ରୟୋଗ କରି ବାହାର କର, ତାହେଲେ ଆମେ କେମିତି କରିବା ତାର ଗୋଟେ ଦେଖିଦେବା। ମନେକର ଗୋଟେ ମୁଁ କରୁଛି 2/3 ଆଉ 4/5, ଏ ଦୁଇଟା ମଧ୍ୟରେ ମୋତେ 5ଟି ପରିମେୟ ସଂଖ୍ୟା ବାହାର କରିବାର ଅଛି ସୂତ୍ର ପ୍ରୟୋଗ କରିକି। କିମ୍ବା ଗୋଟେ କାମ କରିବା, ଯେହେତୁ ଏଇଟା ମାଇନସ୍ ଅଛି, ଏଇଟାରେ ଆମେ କରିବା -2/5 1/2। ଯଦି ତୁମକୁ ଟିକେ କଷ୍ଟ ଲାଗିବ ସେଇଟା ମୁଁ କରିଦେଉଛି। କ'ଣ ଦେଇଛି? -2/5 ଆଉ 1/2। ଏ ମଧ୍ୟରେ ଆମେ ସୂତ୍ର ପ୍ରୟୋଗ କରିକି ସପୋଜ 5ଟା ପରିମେୟ ସଂଖ୍ୟା ବାହାର କରିପାରିବା। ମୁଁ ଯଦି 5ଟା ତୁମକୁ କହିଦେଲି, ତୁମେ ଆରାମସେ 6ଟା, 7ଟା, 8ଟା ଯେତେଟା କହିବ ସେତେଟା ଆମେ କରିପାରିବା। ପ୍ରଥମ ସଂଖ୍ୟାକୁ ଏ ନେଇଯିବା, ଦ୍ୱିତୀୟ ସଂଖ୍ୟାକୁ ବି ନେଇଯିବା। ଷ୍ଟାର୍ଟିଂରୁ କ'ଣ କହିଲି? ଫାର୍ଷ୍ଟ ସଂଖ୍ୟାକୁ ଏ ନେବା, ସେକେଣ୍ଡଟାକୁ ଆମେ ବି ନେବା। ତ ତାର ଫର୍ମୁଲା କ'ଣ? 1/2 into a plus b। କେବଳ ଏତିକି formula, 1/2 into a plus b। ଏଇ ଫର୍ମୁଲା ପକେଇକି ଆମେ ବାକି ସବୁ କରିପାରିବା। ତାହେଲେ ପ୍ରଥମେ ଯେଉଁ ବାହାର କରିବା ତାକୁ ସପୋଜ ମୁଁ ନେଇଗଲି କ'ଣ, ମନେକର ମୋତେ 5ଟା ବାହାର କରିବାର ଅଛି କି ନାହିଁ, ସପୋଜ ଫାର୍ଷ୍ଟଟାକୁ ମୁଁ ନେଇଗଲି x1, x1 ମାନେ ପ୍ରଥମ ହେଲା। ତାହେଲେ କ'ଣ କରିବା? ଏହାର ଫର୍ମୁଲା ହେଲା 1/2 into a plus b। So 1/2 into a plus b ମାନେ ଏ ବଦଳ ଲେଖିଲି -2/5 ପ୍ଲସ୍ ବି ବଦଳ ଲେଖିଲି 1/2।
Equal to 1 by 2 into ଏ ଦୁଇଟାକୁ ଆଡ଼୍ କରିବା। 5 ଆଉ 2ର ଲସାଗୁ ନେଇଗଲେ 10, 10ରେ 5 ହରିବି 2, 2କୁ ନେଇକି ମାଇନସ୍ 2ରେ ଗୁଣିଦେବି, କେତେ ହେଇଗଲା? ମାଇନସ୍ 4। ପ୍ଲସ୍ 10ରେ 2 ହେଲେ 5, 5କୁ 1ରେ ଗୁଣିଦେବି 5, equal to 1 by 2 minus 4 plus 5 କେତେ ହେଇଗଲା? 1। So 1 by 2 into 1 by 10 equal to 1 by 20। ତାହେଲେ ପ୍ରଥମ ସଂଖ୍ୟାଟା ମୁଁ କେତେ ପାଇଗଲି? 1 by 20। ଏଇ 1 by 20ଟା କାହା ଭିତରେ ପାଇଲି? ମାଇନସ୍ 2 by 5 ଆଉ 1 by 2 ଭିତରେ। ତାହେଲେ ମୁଁ ତାକୁ ଲେଖିବି କେମିତି? Minus 2 by 5 less than 1 by 20 less than 1 by 2। ଏମିତି କିନ୍ତୁ ଲେଖିବ ତମେ। ଯେଉଁ ପ୍ରଥମ ସଂଖ୍ୟାଟା ପାଇଲ, ଏ ଦୁଇଟା ଭିତରେ ହିଁ ପାଇଲ, ମାଇନସ୍ 2 by 5 ଆଉ 1 by 2 ଭିତରେ ହିଁ ପାଇଲ। ସୋ ଲେଖିବ minus 2 by 5 less than 1 by 20 less than 1 by 2। ୟା ମାନେ 1 by 20ଟା ମାଇନସ୍ 2 by 5 ଠାରୁ ବଡ଼ କିନ୍ତୁ 1 by 2 ଠାରୁ ସାନ। ବର୍ତ୍ତମାନ ମୋତେ ସବୁ ସେକେଣ୍ଡଟା ବାହାର କରିବାର ଅଛି। ତାପରେ ଦେଖିବ ସେକେଣ୍ଡଟା ତୁମେ କାହା କାହା ଭିତରେ ବାହାର କରିବ, କାହିଁକିନା ଏ ଆଉ ବି ଦୁଇଟା ଦରକାର। ମନେକର ମୁଁ ଏ ଦୁଇଟା ଭିତରେ ବାହାର କରିବି। ଏ ଦୁଇଟା ଭିତରେ ବାହାର କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ସୋ ଏଇଟାକୁ ମୁଁ ଏ ନେଇଯିବି, ଏଟାକୁ ବି ନେଇଯିବି। ଏ ଦୁଇଟା ଭିତରେ ମୁଁ ବାହାର କରୁଛି, ତାହେଲେ ଏ ବଦଳରେ ନେବି ମୁଁ ମାଇନସ୍ 2 by 5 ଆଉ ବି ବଦଳରେ କେତେ ନେବି? 1 by 20। ତାହେଲେ formula, same formula, 1 by 2 into a plus b। ତାହେଲେ କ'ଣ ହେଇଗଲା? 1 by 2 into a ବଦଳରେ ଲେଖିବି minus 2 by 5 plus b ବଦଳରେ ଲେଖିଲି 1 by 20 equal to 1 by 2। ଲସାଗୁ କେତେ ହେଇଗଲା ଦେଖ, 5 ଆଉ 20ର 20 ହେଇଗଲା ଲସାଗୁ। 20ରେ 5 ହର 4, 4 ମାଇନସ୍ 2 ଆମେ ଗୁଣିଦେବା, କେତେ ହେଇଗଲା? ମାଇନସ୍ 8। ପ୍ଲସ୍ ଏଇଟା କେତେ ହେଇଗଲା? 1 ହେଇଗଲା। ତାହେଲେ କେତେ ହେଲା? 1 by 2 into minus 8 plus 1 କେତେ ହେବ? Minus 7। So minus 7 by 20 equal to କେତେ ହେଇଗଲା? ମାଇନସ୍ 7 by 40। ତାହେଲେ କେତେ ମିଳିଲା ମୋତେ? ମାଇନସ୍ 7 by 40। ଏଇ ମାଇନସ୍ 7 by 40ଟା କାହା କାହା ଭିତରେ ମିଳିଲା? ମାଇନସ୍ 2 by 5 ଆଉ 1 by 20 ଭିତରେ। ତାହେଲେ ଏବେ ମୁଁ କ'ଣ ଲେଖିବି? Minus 2 by 5 less than minus 7 by 40 less than 1 by 20, ଏଇଟା ଅଛି already, less than 1 by 2। So ମୁଁ ଦୁଇଟା ସଂଖ୍ୟା ପାଇଲି। ମନେ ରଖିଥାଅ ପିଲାମାନେ, ଯଦି ତୁମକୁ ଅଧିକ ପଚାରିଛି, ସପୋଜ 6ଟା, 7ଟା, 5ଟା, 10ଟା ଏଭଳିଆ ପଚାରିଛି, ତାହେଲେ ତୁମେ ତାକୁ ସମହର କରିକି କରିବ। ଯେହେତୁ ସମହରଟା ତୁମ ପାଇଁ ଇଜି, ତୁମ ପାଇଁ ନା ସମହରଟା ସତରେ ବି ଇଜି ମେଥଡ଼। କିନ୍ତୁ ଯଦି ସେ ତୁମକୁ ପଚାରିଛି କି ସୂତ୍ର ପ୍ରୟୋଗ କରି, ତାହେଲେ ତୁମେ ବାଉଣ୍ଡ ଏ ମେଥଡ଼ରେ କରିବା ପାଇଁ। କିନ୍ତୁ ତୁମ ପାଇଁ ଗୋଟେ ରିଲାକ୍ସେସନ୍ କ'ଣ, ଯଦି ସୂତ୍ର ପ୍ରୟୋଗ କରି ପଚାରିଥିବ, ସେ ମ୍ୟାକ୍ସିମମ୍ 2ଟା କି 3ଟା ପଚାରିଥିବ, ଆଉ ଅଧିକ ପଚାରିବନି। ଲେଖିଥିବ କି ମାନେ 2ଟା ପରିମେୟ ସଂଖ୍ୟା ଦେଇଥିବ, ତା ଭିତରେ 2ଟି କିମ୍ବା 3ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ସୋ ତୁମ ପାଇଁ ସହଜ ହେଇଯିବ। ମୁଁ 2ଟା ପାଇଗଲି। ନେକ୍ସଟ ଆମେ ବାହାର କରିବା, ସପୋଜ ସେଟାକୁ ଦେଇଦେବା x3। ଏବେ ଆମେ ଦେଖିବା, ଏଇଟା ତମ ଉପରେ ଡିପେଣ୍ଡ କରେ। ମୁଁ ମାଇନସ୍ 2 by 5 ଆଉ 1 by 20 ଭିତରେ ବାହାର କଲି। କିଛି ଦରକାର ନାହିଁ କି ଏଇ ଦୁଇଟା ଭିତରେ ହିଁ ମାନେ ବାହାର କରିବା କମ୍ପଲସରି। ଜଣେ 1 by 20 ଆଉ 1 by 2 ଭିତରେ ବି ବାହାର କରିପାରିବ, କିଛି ଅସୁବିଧା ହେବନି। ସୋ ତମକୁ ମାନେ ଦେଖିବାକୁ ପଡ଼ିବ ମୁଁ କେଉଁ ଦୁଇଟା ସଂଖ୍ୟା ଭିତରେ ବାହାର କରିବି, ସେଇଟା ତମ ଉପରେ ଡିପେଣ୍ଡ କରେ। ସେଇ ଅନୁସାରେ ତମେ ଗୋଟେକୁ ଏ ନେବ ଆଉ ଗୋଟେକୁ ବି ନେବ। ଏବେ ଦେଖିବା କାହା କାହା ଭିତରେ ବାହାର କରିବା। ସପୋଜ ଏବେ ମୁଁ ବାହାର କରିବି 1 by 20 ଆଉ 1 by 2 ଭିତରେ। ତାହେଲେ 1 by 20କୁ ଏ ନେବି, 1 by 2କୁ ବି ନେବି। ତ କାହା ଭିତରେ ବାହାର କରିବ ଦେଖିବ, ତା ଭିତରୁ ପ୍ରଥମଟାକୁ ଏ ନେବ, ଦ୍ୱିତୀୟଟାକୁ ବି ନେବ। ଯେଉଁ ସଂଖ୍ୟାଟା ପାଇବ ତାକୁ ନେଇକି ତା ଭିତରେ ରଖିବ। ଏତିକି ହେଲା କାମ। ତାହେଲେ x3 କ'ଣ? 1 by 2 whole into a plus b equal to 1 by 2, a ବଦଳରେ ଅଛି 1 by 20 plus b ବଦଳରେ ଅଛି 1 by 2 equal to 1 by 2, 20 ଆଉ 2 ଲସାଗୁ କେତେ ହେଇଗଲା? 20। ତ ଏଇଟା ହେଇଗଲା 1 plus 10 equal to 1 by 2, 1 plus 10 ଯେ କେତେ? 11। ତ 11 by 20 ଗୁଣି ଦିଅ, 1ରେ 11 ଗୁଣି ଦେବା, 11 by 40। ତାହେଲେ ଆଉ ଗୋଟେ ସଂଖ୍ୟା ମୁଁ ପାଇଗଲି 11 by 40। ଏବେ ଦେଖିବ ଏଇ 11 by 40ଟା କାହା କାହା ଭିତରେ ପାଇଛ? 1 by 20 ଆଉ 1 by 2 ଭିତରେ। ତେଣୁ 11 by 40କୁ ନେଇକି ଏଇଠି ହିଁ ରଖିବ। ସେଇଟା ଯେତେବେଳେ ଲେଖିବ ତାକୁ ବି ଟିକେ ଭଲସେ ଦେଖିବ। Minus 2 by 5 less than minus 7 by 40 less than 1 by 20। ଏବେ କେତେ ଲେଖିବା? 11 by 40, କାହିଁକିନା 11 by 40 ଏ ଦୁଇଟା ସଂଖ୍ୟା ଭିତରେ ପାଇଛି। So less than 11 by 40 less than 1 by 2।
ବୁଝିପାରୁଛ କେମିତି ହେଉଛି? ତାପରେ ମନେକର ଗୋଟେ ଛୁଆ ଚାହିଁଲା ଏ ଦୁଇଟା ଭିତରେ ବାହାର କରିବା ପାଇଁ, ତାହେଲେ ଏଇଟାକୁ ଏ ନେବ, ଏଇଟାକୁ ବି ନେବ, ନେଇକି ସେମିତି 1 by 2 whole into a plus b କରି ଗୋଟେ ସଂଖ୍ୟା ପାଇବ। ଯେଉଁ ସଂଖ୍ୟା ପାଇବ, ମନେକର ସେଟା ପାଇଲା x4, ତାହେଲେ ସେ କ'ଣ ଲେଖିବ? -2 by 5 less than x4। ସେ x4 ଗୋଟେ ସଂଖ୍ୟା ପାଇଥିବ, less than -7 by 40। ତାପରେ ଯାହା ଯାହା ଲେଖା ହେଇଛି, less than 1 by 20, less than 11 by 40, less than 1 by 2, ଯାହା ଯାହା ଲେଖା ହେଇଛି ସେଟାକୁ ଆମେ ଲେଖିଦେବା। ତ ଏମିତି ମୁଁ ଭାବୁଛି ତୁମେମାନେ ବାହାର କରିପାରିବ, ସେ ଦୁଇଟା କହୁ, ତିନିଟା କହୁ, ଚାରିଟା କହୁ ବା ପାଞ୍ଚଟା କହୁ। କିନ୍ତୁ ଏଇଥିରେ ମ୍ୟାକ୍ସିମମ୍ ଦୁଇଟା କିମ୍ବା ତିନିଟା ହିଁ ପକେଇବ। ଯଦି ଅଧିକ ପକେଇଥିବ, ତାହେଲେ ତୁମେ ତାକୁ ସମହର କରିକି କରିବ। କିନ୍ତୁ ଯଦି ସୂତ୍ର ପ୍ରୟୋଗ କରି କୁହାଇଥିବ, ତାହେଲେ ଏଇ ମେଥଡ଼ରେ ହିଁ ତୁମେମାନେ କରିବ। ଆଚ୍ଛା, ନେକ୍ସଟ ଆମେ ଦେଖିବା ଦୁଇଟା ପରିମେୟ ସଂଖ୍ୟା ଭିତରେ ବଡ଼ ସଂଖ୍ୟା କେମିତି ନିର୍ଣ୍ଣୟ କରିବା। ସପୋଜ ଦୁଇଟା ପରିମେୟ ସଂଖ୍ୟା ଦିଆହେଇଛି, 6 ନମ୍ବର କ୍ୱେଶ୍ଚିନ୍, ଯେମିତି 2 ବାଇ 3 ଆଉ 5 ବାଇ 7। ଏହା ଭିତରେ ଆମକୁ ବଡ଼ ସଂଖ୍ୟାଟାକୁ ବାଛିବାକୁ ପଡ଼ିବ। 2 by 3, 5 by 7। ଆମେ କେତେବେଳେ ଜାଣିବା? ଯଦି ହରଟା ଆମର ସମାନ ରହୁଛି, ତାହେଲେ ଆମେ ଦେଖିକି ଜାଣିପାରିବା। ତେଣୁ ଫାର୍ଷ୍ଟ କାମ ଆମେ କ'ଣ କରିବା? ଆକୁ ସମହର କରିବା। ସମହର କରିବା ପାଇଁ କ'ଣ କରିବାକୁ ପଡ଼ିବ? ଏଠି ହର ବଡ଼ କରିବା କିଛି ଦରକାର ନାହିଁ। ସମାନ ହର ମାନେ ଆମେ ତାର ଲସାଗୁ ନେଇକି ବି ଆରାମସେ କରିପାରିବା। 3 ଆଉ 7ରେ ଲସାଗୁ ହେଲା 21। ତାହେଲେ 2 ବାଇ 3କୁ ଆମକୁ କେଉଁଥିରେ କନଭର୍ଟ କରିବାକୁ ପଡ଼ିବ? ହରକୁ 21ରେ କନଭର୍ଟ କରିବାକୁ ପଡ଼ିବ, ଯେହେତୁ 3 ଆଉ 7ର ଲସାଗୁ ହେଲା ଆମର କେତେ? 21। ତାହେଲେ 3ରେ କେତେ ମଲ୍ଟିପ୍ଲାଏ କଲେ 21 ହେବ? 7। So 3 into 7, 2 into 7, 2 into 7 ହେଇଗଲା କେତେ? 14 by 21। ଏବେ 5 ବାଇ 7କୁ କରିବା। 7ରେ କେତେ ମଲ୍ଟିପ୍ଲାଏ କଲେ 21 ହେବ? 3। ସୋ 7 ଇଣ୍ଟୁ 3, 5ରେ ବି କରିବା 5 ଇଣ୍ଟୁ 3। କେତେ ହେଇଗଲା ଏଇଟା? 15 ବାଇ 21। ଏଇଟା ହେଲା 14 ବାଇ 21, ଏଇଟା ହେଲା 15 ବାଇ 21। ହର ଦେଖ, 21 21 ସମାନ ଅଛି। ତାହେଲେ ଲବ ଯେଉଁଟା ବଡ଼, ସେଇ ସଂଖ୍ୟାଟା ବଡ଼। ଲବରେ 15ଟା ବଡ଼, ତାହେଲେ କେଉଁ ସଂଖ୍ୟା ବଡ଼ ହେଇଗଲା? 5 ବାଇ 7। ତାହେଲେ 2 ବାଇ 3 ଆଉ 5 ବାଇ 7 ଭିତରେ ବଡ଼ କିଏ? 5 ବାଇ 7। ବର୍ତ୍ତମାନ ଯଦି ଏଇଟା ତୁମକୁ ସର୍ଟ କ୍ୱେଶ୍ଚିନ୍ରେ ପଚାରିଛି, 1 ମାର୍କରେ ପଚାରିଛି, 1 ମାର୍କରେ ପଚାରିଲେ ମୁଁ ଏତେ ଷ୍ଟେପ୍ କାହିଁକି କରିବି? ତୁମେ କ୍ୱେଶ୍ଚିନ୍କୁ ଦେଖୁ ଦେଖୁ ବି କରିପାରିବ। କେମିତି ଦେଖ, 2 by 3, 5 by 7, ବଜ୍ର ଗୁଣନ କରିଦେବ। ବଜ୍ର ଗୁଣନ ମାନେ ଛକି ଚିହ୍ନ। ଛକି ଶୂନ ଖେଳୁଛ କି ନାହିଁ? ଛକି ଚିହ୍ନ ଗୋଟେ ପକେଇଦେବ। ୟା ମାନେ 7ରେ 2କୁ ଗୁଣିଦେବା, ଏଇଟା ହେଇଗଲା କେତେ? 14। 3କୁ 5 ଗୁଣିଦେବା, ହେଲା 15। କିନ୍ତୁ ଏଇଟା ମେଥଡ଼ ନୁହଁ, ଏଇଟା ହେଉଛି ଯଦି ତୁମକୁ 1 ମାର୍କ ପଚାରିଛି, କେବଳ ଯେଉଁ ଡ୍ୟାସ୍ ପୂରଣ ଟାଇପ୍ର କ୍ୱେଶ୍ଚିନ୍ ପଚାରିଛି, ମାନେ ଦେଖିକି କେବଳ ଆନ୍ସର ବାହାର କରିବାର ଅଛି, କେବଳ ଡ୍ୟାସ୍ ପୂରଣ ପଚାରିଛି, ସେଇ ଜାଗାରେ ଏମିତି କରିବ। ଏଇଟା ତୁମକୁ ସର୍ଟକଟ୍ ଟ୍ରିକ୍। ତାହେଲେ 3ରେ 5 ଗୁଣି ଦେଲେ 15। 14 15 ଭିତରୁ ବଡ଼ 15, ତାହେଲେ ସଂଖ୍ୟାଟା କିଏ ବଡ଼? 5 ବାଇ 7 ବଡ଼। କିନ୍ତୁ ଯଦି ତୁମକୁ କ୍ୱେଶ୍ଚିନ୍ 2 ମାର୍କରେ ପଚାରିଛି, ବଡ଼ ସଂଖ୍ୟାଟିକୁ ସ୍ଥିର କର, ତାହେଲେ ତୁମେ ଏମିତି ସମହର କରିକି ବଡ଼ ସଂଖ୍ୟାକୁ ସ୍ଥିର କରିକି ଲେଖିବ। ବୁଝିହେଲା? ତାହେଲେ ଅନୁଶୀଳନୀ 2B ଆମର ସରିଗଲା, ଯାହା ସେ ଦେଇଥିଲା 2Bଟା ସରିଗଲା। ତମ ପାଇଁ ହୋମୱାର୍କ ରହୁଛି, ଏଇ 2Bଟାକୁ ତମେମାନେ ଖାତାରେ, ଏକ୍ସରସାଇଜ 2Bକୁ ତମେମାନେ ଖାତାରେ କରିବ। Thank you.